କାଲି ସରିଯାଇଛି ବହୁ ପ୍ରତୀକ୍ଷିତ ଜାଗର ବା ମହାଶିବରାତ୍ରି। ଏହି ମହାଶିବରାତ୍ରିରେ ଦେଖିବାକୁ ମିଳିଥିଲା ଅନେକ ରୋଚକ ଦୃଶ୍ୟ। ଦେଖିବାକୁ ମିଳିଥିଲା ଓଡ଼ିଶାର ପ୍ରସିଦ୍ଧ ଭଜନ ଗାୟିକା ତଥା ସିଦ୍ଧାର୍ଥ ଟିଭିର ମାଲିକାଣୀ ନମିତା ଅଗ୍ରୱାଲଙ୍କୁ ତାଙ୍କ ପୁଅ ସାର୍ଥକଙ୍କ ସହିତ ଏକ ମନ୍ଦିରରେ, ଯେଉଁଥିରେ ସେ ମନ୍ଦିରରେ ଜଳାଭିଷେକ କରିବା ସହିତ ପୂଜା ଅର୍ଚ୍ଚନା କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଯେଉଁଥିରେ ସାର୍ଥକଙ୍କ ସହିତ ନମିତା ଅଗ୍ରୱାଲ ପୂଜା ଅର୍ଚ୍ଚନା କରିବା ସହ ସେଠାରେ ଦୀପ ଜାଳିବା ସହ ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିଥିବାର ନଜର ଆସିଥିଲେ। ନମିତା ଅଗ୍ରୱାଲଙ୍କ ସହ ସାର୍ଥକ ମଧ୍ୟ ଥିଲେ। ସାନ ପୁଅ ସାର୍ଥକଙ୍କ ସହିତ ନମିତା ଅଗ୍ରୱାଲ ଶିବ ମନ୍ଦିରରେ ଯାଇ କାଲି ପୂଜା ଅର୍ଚ୍ଚନା କରିଥିବାର ନଜର ଆସିଥିଲେ। ଏଥିରୁ ବାଦ ପଡ଼ିନାହାନ୍ତି ନବବିବାହିତା ବା ଅନୁଭବଙ୍କ ସ୍ତ୍ରୀ ଜାଗୃତି। ନିଜ ଘରେ ମାଟିର ଶିବଲିଙ୍ଗ ତିଆରି କରି ସେଠାରେ ଜଳ ଅଭିଷେକ କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଯେଉଁଥିରେ ଜାଗୃତି ନିଜ ହାତ ତିଆରି ଏକ ଶିବଲିଙ୍ଗ କରିଥିଲେ ଏବଂ ସେଠାରେ ଜଳାଭିଷେକ ଏବଂ କ୍ଷୀରାଭିଷେକ କରିଥିବାର ନଜର ଆସିଥିଲେ। ନମିତା ଅଗ୍ରୱାଲଙ୍କ ସହିତ ଅନେକ କଳାକାର ଏବଂ ସେଲିବ୍ରିଟି ମାନେ ମଧ୍ୟ ଜଳାଭିଷେକ ଏବଂ ରୁଦ୍ରାଭିଷେକ, କ୍ଷୀର ଅଭିଷେକ ଏବଂ ଘର୍ଷଣ କରିଥିବାର ନଜର ଆସିଥିଲେ। ସେଥିମଧ୍ୟରୁ ନମିତା ଅଗ୍ରୱାଲ ନିଜର ପରିବାର ସହିତ ଯାଇ ସେଠାରେ ଏଭଳି କିଛି କରିଥିବାର ଦେଖିବାକୁ ମଧ୍ୟ ମିଳିଥିଲା। ପୁଅ ସିଦ୍ଧାର୍ଥଙ୍କ ସହିତ ଏବଂ ନିଜେ ଯାଇ ଏହା ଅଭିଷେକ କରିଥିବାର ଦେଖିବାକୁ ମିଳିଥିଲା। ସାଙ୍ଗରେ ବଡ଼ ପୁଅ ସାର୍ଥକ ଏବଂ ବୋହୂ ମଧ୍ୟ ନଥିବାର ଦେଖିବାକୁ ମିଳିଥିଲା। ତେବେ ଏକାକୀ ପୁଅ ପାଇଁ ମାନସିକ କରି ସେଠାରେ ଜଳାଭିଷେକ ସହିତ କ୍ଷୀର ଅଭିଷେକ କରିଥିବାର ନଜର ଆସିଥିଲା। ତେବେ ସୋସିଆଲ ମିଡ଼ିଆରେ ଏନେଇ ଏବେ ସମସ୍ତଙ୍କର ପୋଷ୍ଟ ଦେଖିବାକୁ ମିଳିଛି। ଯେହେତୁ କାଲି ଜାଗର ସରିଛି, ଯିଏ ଯେଉଁ ଆଶା ରଖି ଶିବଙ୍କୁ ବର ମାଗିଥିଲା ତା ନେଇ ଦେଖିବାକୁ ମିଳିଥିଲା ଫଟୋ ଏବଂ ଭିଡ଼ିଓର ସମାଗମ। ତେବେ ଆପଣ କାଲି ଜାଗର କେମିତି ପାଳିଲେ, କମେଣ୍ଟରେ ନିଶ୍ଚୟ ଜଣାଇବେ।